ଆପଣମାନେ ସର୍କସରେ ହିଂସ୍ର ଜନ୍ତୁକୁ ଖେଳୁଥିବାର ଦେଖିଥିବେ, ତାହା ପୁଣି ଜଣେ ରିଙ୍ଗ ମାଷ୍ଟରଙ୍କ ପରିଚାଳନାରେ। କିନ୍ତୁ ଜଙ୍ଗଲରେ ହିଂସ୍ର ଜନ୍ତୁ ଖେଳୁଥିବା ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଏମିତି ଦୁଇଟି ଜଙ୍ଗଲୀ ଭାଲୁ ଫୁଟବଲ୍ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁକିଙ୍ଗାରେ, ଯାହାର ଭିଡ଼ିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଘଟଣା ଅନୁସାରେ ସୁକିଙ୍ଗାର କିଛି ପିଲା ଫୁଟବଲ୍ ମଧ୍ୟ ଖେଳୁଥିଲେ। ଏହି ସମୟରେ ଫୁଟବଲଟି ପଡ଼ିଆ ବାହାରକୁ ଚାଲିଯାଇଥିଲା। ହେଲେ ଏହି ସମୟରେ ସେହି ସ୍ଥାନରେ ଦୁଇଟି ଭାଲୁ ମଧ୍ୟ ଆସିଥିଲେ, ଗୋଟିଏ ମା ଭାଲୁ ଏବଂ ଅନ୍ୟଟି ଛୁଆ ଭାଲୁ। ପଡ଼ିଆ ବାହାରକୁ ଫୁଟବଲ ଯିବା ମାତ୍ରେ ଭାଲୁ ଦୁଇଟି ଫୁଟବଲକୁ ନେଇ କିଛି ସମୟ ଖେଳିଥିଲେ ଏବଂ ପରେ ବଲକୁ ନେଇ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲେ। ବ୍ୟୁରୋ ଚିଫ୍ ନବରଙ୍ଗପୁରରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।